Far from art, she's waiting for love to be realized. I'll send her my heart covered as a gift and hope that she'll take it into her side.
ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଏବଂ ଜୟ ଯୀଶୁ। ପୁଣି ଥରେ ସମସ୍ତଙ୍କୁ ପାସ୍କା ପର୍ବର ଶାନ୍ତି, ପ୍ରେମ, ଆନନ୍ଦ ମୁଁ ଜ୍ଞାପନ କରେ। ଗତ ଥର ଅର୍ଥାତ୍ ଦ୍ୱିତୀୟ ଭାଗରେ ମୁଁ ଆପଣମାନଙ୍କୁ କହିଥିଲି ତାଡ଼ି ଶୂନ୍ୟ ରୋଟି ବିଷୟରେ। ତେବେ ତାଡ଼ି ଶୂନ୍ୟ ରୋଟିର ସଂକେତ ହେଲା ବା ଅର୍ଥ ହେଲା ଯେ ଏହା ଏକ ଅଭାବ ଅନାଟନ ଏବଂ ଦରିଦ୍ରତା, କଷ୍ଟ, ଯନ୍ତ୍ରଣା ଏବଂ ଦାସତ୍ୱର ଚିହ୍ନ ଥିଲା। କାରଣ ସେଇ ରାତ୍ରିରେ ଯେତେବେଳେ ଯିହୁଦୀ ଲୋକମାନେ ମିଶର ଦେଶରୁ ମୁକ୍ତ ପାଇ ସେମାନେ ମରୁଭୂମିକୁ ଯାତ୍ରା କରିବାକୁ ଚେଷ୍ଟା କଲେ, ସେହି ସମୟରେ ଶୀଘ୍ର ଏହି ରୋଟି ସେମାନେ ପ୍ରସ୍ତୁତ କରି ଖାଇଲେ। ଏବଂ ଏହି ତାଡ଼ିଶୂନ୍ୟ ରୋଟିର ଅର୍ଥ ଯେ ସେମାନଙ୍କୁ ଦାସତ୍ୱର କଥା ମନେ ପକାଇଦେଲା। ଏବଂ ତାଡ଼ିଶୂନ୍ୟ ରୋଟି କେମିତି ତିଆରି କରାଯାଉଥିଲା? ଏହା ଗହମ କିମ୍ବା ବାଜରା ଗୁଣ୍ଡ ଏବଂ ସ୍ୱଚ୍ଛ ଜଳ ନେଇ ସେମାନେ ତାକୁ ପ୍ରସ୍ତୁତ କରୁଥିଲେ ଏବଂ ନିଆଁରେ ତାକୁ ସେକି ତାହା ସେମାନେ ଭୋଜନ କରୁଥିଲେ। ତେଣୁ ଅନ୍ୟ ତାଡ଼ିଯୁକ୍ତ ରୋଟି ଅପେକ୍ଷା ତାଡ଼ି ଶୂନ୍ୟ ରୋଟି ପ୍ରସ୍ତୁତ କରିବା ଅତି ସହଜ। ଏ କେବଳ ବାଜରା କିମ୍ବା ଗହମ ଗୁଣ୍ଡ ସହିତ ଜଳ ମିଶ୍ରଣ କରିବା। ଏବଂ ଏଇଟା ଗରିବ ଲୋକମାନଙ୍କର ଗୋଟିଏ ଖାଦ୍ୟ ଥିଲା, ବିଶେଷ କରି ଯାଯାବର ଲୋକମାନେ ଏବଂ ଯେଉଁମାନେ ଦୀନ ଦରିଦ୍ର, ସେମାନଙ୍କର ଏହା ଗୋଟିଏ ସାଧାରଣ ଖାଦ୍ୟ ଥିଲା। ତେଣୁ ଯିହୁଦୀ ଲୋକମାନେ ଯେତେବେଳେ ଏହି ରୋଟି ବ୍ୟବହାର କରନ୍ତି, ସେମାନଙ୍କ ମନକୁ ସେମାନେ ଆସିଯାଏ ଯେ ଦିନେ ସେମାନେ ଅନ୍ୟ ଏକ ଦେଶରେ ସେମାନେ ଦାସ ଥିଲେ ଏବଂ ପ୍ରଭୁ ସେମାନଙ୍କୁ ସେଇ ଦାସତ୍ୱରୁ ରକ୍ଷା କଲେ ଏବଂ ସେମାନଙ୍କୁ ପ୍ରଭୁ ଏକ ନୂଆ ଦେଶ ଦେଲେ। ଏବଂ ସେମାନେ ଦିନ ଥିଲା ଯେତେବେଳେ ସେମାନଙ୍କର ଖାଇବା ଅଭାବ ଥିଲା, ସେମାନଙ୍କର ସାମାଜିକ ପରିସ୍ଥିତି ଅତି ଖରାପ ଥିଲା, ଆର୍ଥିକ ଅବସ୍ଥା ଅତି ଖରାପ ଥିଲା। କିନ୍ତୁ ଏହି ତାଡ଼ିଶୂନ୍ୟ ରୋଟି ଦ୍ୱାରା ସେମାନେ ନିଜକୁ ମନେ ପକାନ୍ତି ଯେ ପ୍ରଭୁ ଆମମାନଙ୍କ ପାଇଁ କେତେ ବଡ଼ କାମ କରିଛନ୍ତି, କେତେ ମହାନ କାମ କରିଛନ୍ତି। ତେବେ ଏଇଟା ହେଲା ଦ୍ୱିତୀୟ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ତୃତୀୟ ପର୍ବ ଥିଲା ପାସ୍କା ପର୍ବର ପୂର୍ବାଭାସର ତୃତୀୟ ପର୍ବ ଥିଲା ପ୍ରଥମ ଜାତ ଉତ୍ସର୍ଗ ପର୍ବ, ଯାହାକି ଯାତ୍ରା ଗ୍ରନ୍ଥର 13 ଅଧ୍ୟାୟ 1ରୁ 2, 11ରୁ 16ରେ ଲେଖାଯାଇଅଛି। ତେବେ ଏହି ପ୍ରଥମ ଜାତ ଉତ୍ସର୍ଗ ପର୍ବ, ୟାର ଅର୍ଥ କ'ଣ? ୟାର ଅର୍ଥ ଏଇଟା ହେଲା ଯେ ମାତୃଗର୍ଭକୁ ଯିଏ ପ୍ରଥମେ ଖୋଲିଛନ୍ତି, ଯେଉଁ ସନ୍ତାନ ମାତୃଗର୍ଭରୁ ଯେଉଁ ସନ୍ତାନ ପ୍ରଥମେ ବାହାରିଛି, ସେଇ ସନ୍ତାନ ସବୁବେଳେ ପବିତ୍ର ଏବଂ ସେ ହିଁ ମାତୃଗର୍ଭକୁ, ପଶୁ ହେଉ କି ମଣିଷ ହେଉ, ମାତୃଗର୍ଭକୁ ସେ ପବିତ୍ର କରିଅଛି। ତେଣୁ ସେଇ ପବିତ୍ର ବ୍ୟକ୍ତି ଈଶ୍ୱରଙ୍କ ଠାରେ ଉତ୍ସର୍ଗୀକୃତ ହେବା ଯୋଗ୍ୟ। ତେଣୁ ପ୍ରଭୁ ଯେ ଜୀବନଦାତା ଏବଂ ପ୍ରଭୁ ଯେ ଗର୍ଭକୁ ଉନ୍ମୁକ୍ତ କରନ୍ତି, ସେଇ ପ୍ରଭୁଙ୍କର ସେଇ ଦାନକୁ ତାହାଙ୍କୁ ହିଁ ଉତ୍ସର୍ଗ କରିବା ଆମ ମଣିଷ ପକ୍ଷରେ ଅତି ଆବଶ୍ୟକ। ତେଣୁ ଏଥିପାଇଁ ବୋଲିକି ପ୍ରଭୁ ଇସ୍ରାଏଲ ଜାତିକୁ ଉଦ୍ଧାର କଲେ ମିଶର ଦେଶରୁ, ତାକୁ ମନେ ପକାଇବା ପାଇଁ ଏବଂ କିଭଳି ସେ ଫାରୋ ରାଜାଙ୍କୁ ଶିକ୍ଷା ଦେଲେ ସେମାନଙ୍କ ପ୍ରଥମ ଜାତଙ୍କୁ ଧ୍ୱଂସ କରିକିରି, ଏବଂ କିଭଳି ପ୍ରଭୁ ସେମାନଙ୍କୁ ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରୁ ଉଦ୍ଧାର କଲେ, ଏଇ କଥାଟିକୁ ଯିହୁଦୀମାନଙ୍କୁ ସ୍ମରଣ କରାଇ ଦିଏ ଯେତେବେଳେ ସେମାନେ ପ୍ରଥମ ଜାତ ପଶୁ ହେଉ କିମ୍ବା ମଣିଷ ହେଉକୁ ପ୍ରଭୁଙ୍କଠାରେ ସେମାନେ ଉତ୍ସର୍ଗ କରନ୍ତି। ଯେଭଳି ସାମୁଏଲଙ୍କୁ ହାନା ଉତ୍ସର୍ଗ କରିଥିଲେ, କୁମାରୀ ମାରିଆ ଯୀଶୁଖ୍ରୀଷ୍ଟଙ୍କୁ ଉତ୍ସର୍ଗ କରିଥିଲେ ଏବଂ ସାଧ୍ୱୀ ଏଲିଜାବେତ ନିଜ ପୁତ୍ର ଯୋହନଙ୍କୁ ମଧ୍ୟ ମନ୍ଦିରରେ ସମର୍ପଣ କରିଥିଲେ। ତେବେ ଏଇଟା ଥିଲା ଯିହୁଦୀମାନଙ୍କର ଗୋଟିଏ ପର୍ବ, ଯେଉଁ ପର୍ବ ଆମେମାନେ ପାସ୍କା ପର୍ବରେ ଆମେ ଦେଖିବାକୁ ପାଉଅଛୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ଏଇ ପାସ୍କା ପର୍ବର ଉଦ୍ଦେଶ୍ୟ ଆପଣମାନଙ୍କୁ ମୁଁ କହିବା ବା ତାହାର ବିଷୟରେ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇ ବିଷୟରୁ ବା ଏଇ ସମସ୍ତ କଥାରୁ, ବାଇବେଲରେ ଲିଖିତ ଏସବୁ କଥାରୁ ଆମେମାନେ ଆମମାନଙ୍କର ଦିବ୍ୟ ଯଜ୍ଞ ବିଷୟରେ, ତାର ଅର୍ଥ ବିଷୟରେ ଭଲ ଭାବରେ ଆମେ ବୁଝିପାରିବା। ତେଣୁ ଏଇ ତିନୋଟି ପର୍ବ, ଯଥା ଯାଯାବର ଲୋକମାନଙ୍କର ମେଷବଳି ପର୍ବ, ଦ୍ୱିତୀୟରେ ତାଡ଼ିଶୂନ୍ୟ ରୁଟି ପର୍ବ ଏବଂ ତୃତୀୟରେ ପ୍ରଥମ ଜାତ ଉତ୍ସର୍ଗ ପର୍ବ। ତେବେ ଏଇ ତିନୋଟି ପର୍ବ ଗୁଡ଼ିକର ମିଶ୍ରଣ ହେଲା ଏଇ ପାସ୍କା ପର୍ବ, ଯାହାକୁ ଆମେ ଯାତ୍ରା ଗ୍ରନ୍ଥର 12 ଅଧ୍ୟାୟରେ ଆମେ ଦେଖିବାକୁ ପାଉଅଛୁ। ତେଣୁ ଏଇ ପର୍ବ ବିଷୟରେ ମୁଁ ଆପଣମାନଙ୍କୁ ଆହୁରି ଟିକେ ଅଳ୍ପ ଟିକେ ମୁଁ କହିବି, ଯାହାରି ଫଳରେ ଆପଣମାନେ ଜାଣିପାରିବେ ଯେ ଏହା ସହିତ ଯୀଶୁଖ୍ରୀଷ୍ଟଙ୍କର ଅନ୍ତିମ ଭୋଜର ସମ୍ପର୍କ କ'ଣ, ସେଇ ବିଷୟଟି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ସାଧାରଣତଃ ଯିହୁଦୀମାନେ ଏହି ପାସ୍କା ପର୍ବକୁ ନିଶାନ ବା ହାବିବ, ସେ ଗୋଟିଏ ମାସ, ସେଇ ମାସର 14-15 ତାରିଖରେ ସେମାନେ ପାଳନ କରୁଥିଲେ। ଅର୍ଥାତ୍ କ'ଣ, ଏଇଟା ପ୍ରାୟ ଏପ୍ରିଲ ମାର୍ଚ୍ଚ, ଆମମାନଙ୍କ ବର୍ତ୍ତମାନର ମାର୍ଚ୍ଚ ଏପ୍ରିଲ କିମ୍ବା ବେଳେବେଳେ ମେ ଆଡ଼କୁ ମଧ୍ୟ ଯାଏ, ଏଇ ମାସରେ ଏଇଟା ପଡ଼େ। ତେଣୁ 14 ତାରିଖ ସୂର୍ଯ୍ୟାସ୍ତରୁ 15 ତାରିଖ ସୂର୍ଯ୍ୟାସ୍ତ ନିଶାନ ମାସର ଦିନରେ ସେମାନେ ପାଳନ କରୁଥିଲେ। ତେବେ ଏଇଠି କ'ଣ କରାଯାଉଥିଲା ନା, ପ୍ରଥମେ ସେମାନେ ଗୋଟିଏ ଦଳ ହେଇକରି ସେମାନେ ଜମା ହେଉଥିଲେ ପରିବାରରେ 10ରୁ 15 ସଂଖ୍ୟା ବିଶିଷ୍ଟ, ଏବଂ ଗୋଟିଏ ମେଷ ବଳି ସେମାନେ ଉତ୍ସର୍ଗ କରୁଥିଲେ। ଅଧିକାଂଶ ସେମାନେ ଜେରୁସାଲେମ ମନ୍ଦିରରେ ଉତ୍ସର୍ଗ କରୁଥିଲେ ଏବଂ ସେଇ ମନ୍ଦିର, ସେଇ ବଳିକୁ ସେମାନେ ଅଗ୍ନିରେ ଦଗ୍ଧ କରୁଥିଲେ ଏବଂ ଯେଉଁ ଦଳ ସେମାନଙ୍କର ଅଛି ସେଇ ଦଳରେ ସେମାନେ ତାକୁ ଭୋଜନ କରୁଥିଲେ। ତେବେ ଏଇଟାକୁ ସେମାନେ ପାସ୍କା ପର୍ବ କହୁଥିଲେ। ପାସ୍କାର ଅର୍ଥ କ'ଣ? ପାସ୍କାର ଅର୍ଥ ହେଲା ଅତିକ୍ରମ କରିବା ବା ଗୋଟିଏ ଜାଗାକୁ ଅତିକ୍ରମ କରି ଆଉ ଗୋଟିଏ ଜାଗାକୁ ଯିବା। ହେଲେ ଏଇଟା କେଉଁଠୁ ଆସିଲା ନା, ଯେତେବେଳେ ଯିହୁଦୀ ଲୋକମାନେ ସେଇଦିନ ରାତ୍ରିରେ ମେଷ ବଳିର ରକ୍ତକୁ ସେମାନଙ୍କର କବାଟରେ ସେମାନେ ଲେପନ କଲେ ଏବଂ ରାତ୍ରିରେ ସେମାନେ ସେଇ ଭୋଜ ଗ୍ରହଣ କରି ସେମାନେ ଶୀଘ୍ର ତା ପରଦିନ ମରୁଭୂମି ଦେଇକି ଲୋହିତ ସାଗର ଦେଇକି ସେମାନଙ୍କର ଯିବାର ଥିଲା। ସେହି ସମୟରେ ଦେବଦୂତ ବା ଈଶ୍ୱର ନିଜେ ରାତ୍ରିରେ ଆସି କ'ଣ କଲେ, ସେ ଯିହୁଦୀ ଲୋକମାନ ଯେଉଁମାନଙ୍କର କବାଟରେ ବା କବାଟ ଦ୍ୱାରରେ ରକ୍ତ ଲେପନ କରାଯାଇଥିଲା, ସେଇଗୁଡ଼ାକ ପ୍ରଭୁଙ୍କର ଦୂତ ବା ପ୍ରଭୁ ଦେଖି ସେମାନଙ୍କର ଘରକୁ ଅତିକ୍ରମ କରି ମିଶରୀୟ ଲୋକମାନଙ୍କ ଘରକୁ ଯାଇ ସେମାନଙ୍କର ପ୍ରଥମ ଜାତଙ୍କୁ ହତ୍ୟା କରିଥିଲେ, ବଧ କରିଥିଲେ। ତେବେ ଏଇଟା ସେମାନଙ୍କୁ ମନେ ପକାଇ ଦିଏ ଯେ ପ୍ରଭୁ ଆମମାନଙ୍କୁ ମରଣରୁ ମୁକ୍ତ କରିଛନ୍ତି, ଦାସତ୍ୱରୁ ମୁକ୍ତ କଲେ। ତେଣୁ ପାସ୍କାର ଅର୍ଥ ହେଲା ମରଣ କିମ୍ବା ଦାସତ୍ୱରୁ ମୁକ୍ତ କରିବା ବା ଆମମାନଙ୍କର ଜୀବନର ସମସ୍ତ ମରଣ ପରିସ୍ଥିତି, ଦୁଃଖ, କଷ୍ଟ, ଯନ୍ତ୍ରଣା, ଦାସତ୍ୱରୁ ଆମମାନଙ୍କୁ ସେ ଉଦ୍ଧାର କରିଛନ୍ତି। ତେଣୁ ଏ ପାସ୍କାର ଅର୍ଥ ହେଲା ଅତିକ୍ରମ କରିବା, ପାର୍ଶ୍ୱରେ ଯିବା ବା ଛାଡ଼ିକିରି ଅନ୍ୟ ଆଡ଼େ ଯିବା। ତାର ଅର୍ଥ ହେଲା ଆମେ ଯାହା ପାପ, ଦୋଷ, ଦୁର୍ବଳତା କରିଅଛୁ, ଆମମାନଙ୍କର ଯାହା ଦାସତ୍ୱତା ଅଛି, ସେଇ ସମସ୍ତକୁ ସେ ଅତିକ୍ରମ କରି ଭୁଲି ଯାଇ ଆମମାନଙ୍କୁ ସେ ଉଦ୍ଧାର କରିଛନ୍ତି। ତେବେ ଏଇ ପାସ୍କା ପର୍ବ ଯିହୁଦୀ ଲୋକମାନଙ୍କ ପାଇଁ ଏକ ମହାନ ପର୍ବ ଥିଲା, କାରଣ ଏଇଟା ପରମେଶ୍ୱରଙ୍କର ମହାନ କାର୍ଯ୍ୟ ସେମାନଙ୍କର ଜୀବନରେ, ସେମାନଙ୍କର ସମାଜରେ କୁ ସ୍ମରଣ କରାଇ ଦେଉଥିଲା। ତେଣୁ ପ୍ରତିବର୍ଷ ପ୍ରତ୍ୟେକ ଯିହୁଦୀ ସେମାନେ ଜେରୁସାଲେମ ମନ୍ଦିର ଯାଇ ଏଇ ପାସ୍କା ପର୍ବଟିକୁ ପାଳନ କରୁଥିଲେ। ତେବେ ବର୍ତ୍ତମାନ ଆମେ ଅନେକ ସମୟରେ ପ୍ରଶ୍ନ କରନ୍ତି ଲୋକମାନେ ଯେ ଯୀଶୁଖ୍ରୀଷ୍ଟଙ୍କର ରାତ୍ରି ଭୋଜନ ଏବଂ ଯିହୁଦୀମାନଙ୍କର ପାସ୍କା ପର୍ବ ଏ ଭିତରେ ସମ୍ପର୍କ କ'ଣ? ଅନେକ ସମୟରେ ସେମାନେ ପ୍ରଶ୍ନ କରନ୍ତି। ମୁଁ ଅନେକ ସମୟରେ କହେ, ଯଦି ସମ୍ପର୍କ ନଥାନ୍ତା ତେବେ ଯୀଶୁଖ୍ରୀଷ୍ଟ ସେଇ ପାସ୍କା ରାତ୍ରିରେ ହିଁ କାହିଁକି ରାତ୍ରି ଭୋଜନ କଲେ? ଅନ୍ୟ ସମୟରେ କରିପାରିଥାନ୍ତେ। ତେଣୁ ତିନୋଟି ଯାକ ସୁସମାଚାର, ସାଧୁ ମାଥ୍ୟୁ, ମାର୍କ, ଲୁକ୍ ଏବଂ ସାଧୁ ପାଉଲ ମଧ୍ୟ ଏହି ବିଷୟରେ ସେମାନେ ଉଲ୍ଲେଖ କରନ୍ତି ଯେ ଯୀଶୁଖ୍ରୀଷ୍ଟ ପାସ୍କା ପର୍ବ ଦିନ ସେ ଦିବ୍ୟ ଯଜ୍ଞଟିକୁ ଆରମ୍ଭ କଲେ ବା ସ୍ଥାପନ କଲେ। ତେଣୁ ପ୍ରଥମ କଥା ହେଲା ଯେ ଯୀଶୁଖ୍ରୀଷ୍ଟ ଜଣେ ଯିହୁଦୀ ଥିଲେ ଏବଂ ପ୍ରତିବର୍ଷ ସେ ଜେରୁସାଲେମ ମନ୍ଦିର ଯାଉଥିଲେ ପାସ୍କା ପର୍ବ ପାଳନ କରିବା ପାଇଁ ଏବଂ ସେ ପାସ୍କା ପର୍ବର ରହସ୍ୟ ବା ତାର ଉଦ୍ଦେଶ୍ୟ ମଧ୍ୟ ସେ ଜାଣିଥିଲେ। କିନ୍ତୁ ସେ କାହିଁକି ପରିବର୍ତ୍ତନ କରି ନିଜର ଶେଷ ଅନ୍ତିମ ଭୋଜରେ ତାହାଙ୍କର ପାସ୍କା ସେ ସ୍ଥାପନ କଲେ ବା ଆମମାନଙ୍କ ନିମନ୍ତେ ଦିବ୍ୟଯଜ୍ଞ ସେ ପ୍ରତିଷ୍ଠା କଲେ? ତେବେ ଏଇଟା ହେଉଛି ଆମମାନଙ୍କର ଚିନ୍ତା କରିବାର ମୂଳ ବିଷୟ, ଯାହାରି ଫଳରେ ଆମେ ଜାଣିପାରିବା ଯେ ଯୀଶୁଖ୍ରୀଷ୍ଟ କାହିଁକି ସେଇ ରାତ୍ରିରେ ଦିବ୍ୟଯଜ୍ଞ ସ୍ଥାପନ କଲେ। ହେଲେ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ ଯିହୁଦୀମାନେ କେମିତି ପାସ୍କା ପର୍ବ ପାଳନ କରୁଥିଲେ ଏବଂ ସେଇଥିରୁ କେତୋଟି ବିଷୟ ଆମମାନଙ୍କର ଦିବ୍ୟ ଯଜ୍ଞରେ ମଧ୍ୟ ଆମେମାନେ ତାକୁ ଗ୍ରହଣ କରିଅଛୁ ଏବଂ ଯୀଶୁଖ୍ରୀଷ୍ଟ ତାହା ନିଜେ ବ୍ୟବହାର କରିଥିଲେ, ତେବେ ସେଇ ବିଷୟଟାକୁ ମୁଁ ଆପଣମାନଙ୍କୁ କହିବି, ଯାହାରି ଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଯେ ଯିହୁଦୀମାନଙ୍କର ପାସ୍କା ପର୍ବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ସେଇ ଉଦ୍ଦେଶ୍ୟ ଆମେ ବର୍ତ୍ତମାନ କେମିତି ଆମ ଦିବ୍ୟ ଯଜ୍ଞରେ ଆମେ ବୁଝିପାରିବା। ଉଦାହରଣ ସ୍ୱରୂପ, ଯିହୁଦୀମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ପାସ୍କା ପର୍ବ ପାଳନ ଦ୍ୱାରା ସେମାନେ ପିତା ଈଶ୍ୱରଙ୍କୁ ଏକମାତ୍ର ଈଶ୍ୱର ବୋଲି ସେମାନେ ଗ୍ରହଣ କଲେ ଏବଂ ପିତା ଈଶ୍ୱର ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି ବୋଲି ସେମାନେ ଗ୍ରହଣ କଲେ ଏବଂ ସେମାନେ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବେ ତାହାଙ୍କୁ ଉତ୍ସର୍ଗ କଲେ। ତେବେ ଏଇ ଅର୍ଥ ଗୁଡ଼ାକ ସେମାନେ ପାସ୍କା ପରେ ପରେ ପ୍ରକାଶ କରିଥିଲେ। ହେଲେ ଯୀଶୁଖ୍ରୀଷ୍ଟଙ୍କର ଏଇ ଦିବ୍ୟଯଜ୍ଞରେ ମଧ୍ୟ ଆମେମାନେ ସେଥିରୁ କିଛିଟା ଅର୍ଥ ବା ତା'ର କିଛିଟା ତାତ୍ପର୍ଯ୍ୟ ଆମେମାନେ ବୁଝିପାରିବା। ତେଣୁ ଆଗାମୀ ଅଧ୍ୟାୟରେ, ଅର୍ଥାତ୍ ଚତୁର୍ଥ ଅଧ୍ୟାୟରେ, ମୁଁ ଆପଣମାନଙ୍କୁ ଯିହୁଦୀମାନଙ୍କର ପାସ୍କା ବିଷୟରେ ଅଳ୍ପ କିଛି ଆପଣମାନଙ୍କୁ କହିବି। ସମସ୍ତଙ୍କୁ ଧନ୍ୟବାଦ ଆଉ ନମସ୍କାର।